ଆଜିର ପାଠ୍ୟ ବିଷୟ ଜୀବନୀ ସାହିତ୍ୟ, ରମାଦେବୀ ଚୌଧୁରୀଙ୍କ ଜୀବନୀ ସାହିତ୍ୟ ଜୀବନ ପଥେ। ପ୍ରଥମ ଭାଗ, ପିଲାଦିନ। ମୋର ଅତୀତ ଜୀବନର କଥା ମୁଁ ଲେଖି ରଖେ ବୋଲି ସାରଳା ଦେବୀ ମୋତେ ଅନୁରୋଧ କଲେ। ମୁଁ ପଚାରିଲି, କ'ଣ ଲେଖିବି? 15 ବର୍ଷ ଯେ ବାପା ମାଆଙ୍କ ପାଖରେ ଥିଲି, ସେତେବେଳେ ତ ସାଧାରଣ ଝିଅ ପରି ଜୀବନ କଟାଇଛି। ଉଲ୍ଲେଖଯୋଗ୍ୟ କାମ କ'ଣ ବା କରିଛି? ବାହା ହୋଇ ଶାଶୁଘରକୁ ଯେ ଆସିଲି, ପିଲା ଜନ୍ମ କରିବା, ତାକୁ ପାଳିବା, ଘର କାମ କରିବାରେ 15 ବର୍ଷ କଟିଲା। ସେହି 15 ବର୍ଷ ଭିତରେ ମୋ ଜୀବନକୁ ମୁଁ ଯେପରି ନିୟନ୍ତ୍ରଣ କରିଛି, ଘରକରଣା ଭିତରେ ସାର୍ବଜନୀନ କାମ କରିବା ପାଇଁ ମୁଁ ନୀରବରେ ଯେଉଁ ଉଦ୍ୟମ କରିଛି, ତାହା ଅବଶ୍ୟ ମୋ ଶ୍ରେଣୀର ଅର୍ଥାତ୍ ପଢ଼ାଶୁଣା କରିନଥିବା ଝିଅ ବୋହୂଙ୍କ ପାଇଁ କାମରେ ଆସିପାରେ। ପାଠ ବଳ ନଥାଇ କେବଳ ଗୁଣ ବଳରେ ଯେ ମଣିଷ ଦେଶ କଥା ସମାଜସେବା କାମ କରିପାରେ, ଏ ପ୍ରମାଣ ମୋ ଜୀବନରୁ ମିଳିବ। କେତେ ବଡ଼ ବଡ଼ ଜୀବନୀ ତ ଲୋକେ ପଢ଼ୁନାହାନ୍ତି ଏବଂ ପଢ଼ିଲେ ବି ଜୀବନରେ ଗ୍ରହଣ କରୁନାହାନ୍ତି। ମୁଁ ବା କିଛି ବା ଛାର ଲୋକ ଯେ ମୋ କଥାର କି ମୂଲ୍ୟ ଅଛି? ମୋ ବାପା ସ୍ୱର୍ଗତ ଗୋପାଳ ବଲ୍ଲଭ ଦାସ, ମୋ ଶ୍ୱଶୁର ସ୍ୱର୍ଗତ ଗୋକୁଳାନନ୍ଦ ଚୌଧୁରୀ, ଯାଜପୁରର ବ୍ରହ୍ମାନନ୍ଦ ଦାସ ପ୍ରଭୃତି କେତେଜଣ ସହପାଠୀ ଥିଲେ ଏବଂ ତାଙ୍କ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ବାପା ଓ ଶ୍ୱଶୁର କଲିକତାରେ ବି.ଏ. ପଢ଼ିଲେ। ବାପା ଏମ୍.ଏ. ଓ ଶ୍ୱଶୁର ଓକିଲାତି ପଢ଼ିଲେ କଲିକତାରେ। ଛୁଟିରେ ଦୁହେଁ ସାଙ୍ଗ ହୋଇ କଲିକତାରୁ ଚାନ୍ଦବାଲି ବାଟେ କେମିତି କଟକ ଆସନ୍ତି ସେ କଥା ବାପା ଗପ କରନ୍ତି। ଅନେକ ମଜା ମଜା କଥା କହନ୍ତି। ବାହାଘର ପରେ ମଧ୍ୟ ବନ୍ଧୁତା କମିଲା ନାହିଁ। ଶ୍ୱଶୁର କଟକରେ ଓକିଲାତି କଲେ। ଶାଶୁଙ୍କ କାଖରେ କ'ଣ ଘା ହେଲା ଯେ ସେ ଘା ଶୁଖିଲା ନାହିଁ, ତାଙ୍କୁ କଟକ ଅଣାହେଲା। ସେତେବେଳେ କଟକରେ ଓକିଲ ପ୍ରଭୃତି ଲୋକଙ୍କ ପରିବାର ଖୁବ୍ କମ୍ ରହୁଥିଲେ। ଓଡ଼ିଆ ଯେ ରହୁଥିଲେ ସେମାନେ ପ୍ରାୟ କରଣ ଘରର। ତେଣୁ ବନ୍ଧୁବାନ୍ଧବ ସମ୍ପର୍କ ଜୁଟି ଯାଉଥିଲା। ମୋ ମା, ଆଈ ସେତେବେଳେ କଟକରେ ପୁରୁଣା ଲୋକ ଥିଲେ। ତାଙ୍କ ମୁରବୀପଣିଆ ଗୁଣରେ ସେ ସମସ୍ତଙ୍କ ମୁରବୀ ହୋଇଯାଉଥିଲେ। ଶାଶୁ କଟକ ଆସିଲେ। ଶ୍ୱଶୁର ବାପାଙ୍କର ଘନିଷ୍ଠ ବନ୍ଧୁ। ସେଥିପାଇଁ ମୋ ବଡ଼ ମାଉସୀ ନିଶାମଣି ଦେବୀ ଶାଶୁଙ୍କ ସାଙ୍ଗରେ ଚାନ୍ଦ ବସିଲେ। ତେଣୁ ଶାଶୁ ମୋ ଆଈଙ୍କର ଝିଅ ସମ୍ପର୍କ ହେଲେ। ଆଈ ଶାଶୁଙ୍କ ସହିତ ରୀତିମତ ଧର୍ମଝିଅ କାରବାର ହେଲା। ପୁଣ୍ୟ ପରବ ଆଦିରେ ଭାର ବେଭାର ଦିଆନିଆ ହେଲା। ଶାଶୁ ମୋ ମାମୁଁ ଘରେ ଗୋଟିଏ ଝିଅର ଆଦର ବ୍ୟବହାର ପାଇଲେ। ବାପା କଟକରେ ରହୁଥିଲେ। ବାପା, ଶ୍ୱଶୁର ଓ ଅନ୍ୟ ବନ୍ଧୁମାନଙ୍କ କଥା ସ୍ଥିର ହୋଇଗଲା ଯେ ପ୍ରତି 8 ଦିନରେ ରବିବାର ଦିନ ବନ୍ଧୁମିଳନ ହେବ। ଜଣେ ବନ୍ଧୁଙ୍କ ଘରେ ଅନ୍ୟମାନେ ଖାଇବେ। କିଛିଦିନ ପରେ ଦେଖାଗଲା, ଅନ୍ୟମାନଙ୍କୁ ଚିଡ଼େଇବା ପାଇଁ ଶ୍ୱଶୁର ଫାଙ୍କି ଦେବାକୁ ଲାଗିଲେ। ତାଙ୍କ ପାଳିରେ ଖୁଆଇବାକୁ ଡାକିଲେ ନାହିଁ। ଦିନେ ଶ୍ୱଶୁର ଘରେ ନଥିବା ବେଳେ ଉଣ୍ଡି ବାପା ତାଙ୍କ ଘରକୁ ଗଲେ। ବାପା ମୋ ନଣନ୍ଦ ଗୁଲ ଅପାଙ୍କୁ ଭାରି ସ୍ନେହ କରୁଥିଲେ। ସେ ଗୁଲ ଗୁଲ ଡାକି ଡାକିକା ଦାଣ୍ଡରେ ନ ରହି ଘର ଭିତରକୁ ପଶିଯିବାର ଦେଖି ମୋ ଶାଶୁ ଆଉ ଗୋଟିଏ ଘରେ ଲୁଚିଗଲେ। ବାପା ଘର ଭିତରକୁ ଗଲେ ଏବଂ କିଛିକ୍ଷଣ ପରେ ବାହାରିଗଲେ। ଘର ଭିତରକୁ କାହିଁକି ଅଳ୍ପ ସମୟ ପାଇଁ ଯାଇ ବାହାରି ଆସିଲେ କେହି କିଛି ଜାଣିପାରିଲେ ନାହିଁ। ତା'ପରେ ଯେଉଁ ରବିବାର ପଡ଼ିଲା, ବାପା ସବୁ ବନ୍ଧୁଙ୍କୁ ଖାଇବାକୁ ଡାକିଲେ। ଖିଆପିଆ ଜାକଜମକରେ ହେଲା। ଖାଇସାରି ସମସ୍ତେ ପାନ ଖାଇ ଗପସପ ହେଉଛନ୍ତି। ବାଞ୍ଛା ଗୁଡ଼ିଆ ଆସି ଶ୍ୱଶୁରଙ୍କୁ କେତେଗୁଡ଼ିଏ ସୁନାଗହଣା ଦେଖାଇ କହିଲା, ଗୋପାଳବାବୁ, ଏଗୁଡ଼ିକ ମୋତେ ଦେଇ ଆଜିକା ଖିଆପିଆ ଖରଚ କରେଇଥିଲେ। ଆପଣ ଏ ଗହଣା ନେଇ ମୋତେ ମୋ ପ୍ରାପ୍ୟ ଟଙ୍କା ଦିଅନ୍ତୁ। ସମସ୍ତେ ହୋ ହୋ ହୋଇ ହସିଲେ। ଶ୍ୱଶୁର ଅପ୍ରସ୍ତୁତ ହେଲେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ହସିଲେ। ବାପା ଏପରି କୌତୂହଳ ବରାବର କରୁଥିଲେ। ମା' ବି ଏମିତି କାମ କରିବାର ପିଲାଦିନେ ଦେଖିଛି। ଆମ ଗାଁରେ ଲୋକଙ୍କ ବାଡ଼ିରୁ କାକୁଡ଼ି, କଦଳୀ ପ୍ରଭୃତି ପନିପରିବା ଖୁବ୍ ଚୋରି ହେଉଛି ବୋଲି ସମସ୍ତେ କହୁଥାନ୍ତି। ଆମ ବାଡ଼ିରୁ ମଧ୍ୟ ଖୁବ୍ ଚୋରି ହେଉଥାଏ। ଆମେ ଗାଁରେ ଥାଉ। ବଗିଚା କାମ ଦାୟିତ୍ୱରେ ଥିବା ବାଞ୍ଛାକୁ ମା' ତାଗିଦ କରେ। ସେ କହେ, ସାଆନ୍ତାଣୀ, ଯେ ନେଇଛି ସେ ଭାରି ଗରିବ ଲୋକଟାଏ, କ'ଣ କରିବ, ତା' ପିଲା ଖାଇବାକୁ ପାଉନାହାନ୍ତି। ମା' କହେ, ତୋର ଯଦି ସେ ଚୋର ପ୍ରତି ଏତେ ଦୟା, ତେବେ ତୋ ବାଡ଼ିରୁ ବି ତାକୁ କିଛି ଦେ, ନ ହେଲେ ଗଛ ଲଗେଇ ତା' ଜିମା କରିଦେ। ସେମାନେ ଗଛ ବଞ୍ଚାନ୍ତୁ, ଫଳ ଖାଆନ୍ତୁ। ମା' ଯେଉଁଦିନ ବେଶୀ ବିରକ୍ତ ହୁଏ, ସେଦିନ କହେ, ବାଞ୍ଛା, ମୁଁ ଦେଖୁଛି କେବଳ ମୋ ଛଡ଼ା ସବୁରି ଉପରେ ତୋର ଭାରି ଦୟା। ମୋ ଉପରେ ତୋର କାହିଁକି ଦୟା ହେଉନାହିଁ? ଗାଁରେ ଏମିତି ଚୋରଗୋଳ ଲାଗିଥାଉ। ଦିନେ ଗୋପୀଦାଦା ମା'ଙ୍କୁ କହିଲେ, ଭାଉଜଉ, ତମ ବାଡ଼ିରେ କାହିଁକି ଏତେ ଚୋରି ହେଉଛି? ମୋ ବାଡ଼ିରେ ତ ଦିନେ ବି ହେଉନାହିଁ। ମୋଠୁ ସମସ୍ତଙ୍କୁ ଶିଖିବାର କଥା ଯେ ମୁଁ କେମିତି ସମସ୍ତଙ୍କୁ ଜବତ କରି ରଖିଛି, ଚୋର ପଶିପାରୁ ନାହାନ୍ତି। ଗୋପୀଦାଦା ଏ କଥା କହିବାର 4-5 ଦିନ ଗଲା ପରେ ଦିନେ ମା' ଗୋପୀଦାଦାଙ୍କ ଘରକୁ ବୁଲି ବାହାରିଲା। ସନ୍ଧ୍ୟା ହୋଇଯାଇଥାଏ। ମା', ଆମେ ଦୁଇ ଭଉଣୀ, ଶଶୀବୋଉ, ଖୁଡ଼ୀ, ଆଉ ଜଣେ ଦୁଇଜଣ ଗଲୁ। ଦୁଇଜଣ ଲୋକ ଲଣ୍ଠନ ଧରି ଆମ ସାଙ୍ଗରେ ଗଲେ। ଗୋପୀଦାଦାଙ୍କ ବାଡ଼ି ପାଖ ହେଲାରୁ ମା' ଲଣ୍ଠନ କମାଇ ଦେବାକୁ କହିଲା ଏବଂ ବାଡ଼ି ଧଡ଼ା ଫିଟାଇ ତା' ଭିତରକୁ ଗଲା। ଆମେ ସମସ୍ତେ ତା' ପଛେ ପଛେ ଗଲୁ। ବାଇଗଣ, ଭେଣ୍ଡି, କଦଳୀ ଯେ ଯାହା ପାଇଲୁ ଅନ୍ଧାରରେ ତୋଳି ଏକାଠି କରି ଗୋଟିଏ ଟୋକେଇରେ ପୂରେଇ ଆଣିଲୁ। ଗୋପୀନାଥପୁରରେ ପହଞ୍ଚିଲା ମାତ୍ରେ ବଡ଼ମା ଓ ଖୁଡ଼ୀମାନେ ଖାଇବାକୁ ଆମନ୍ତ୍ରଣ କରନ୍ତି। ଗୋପୀଦାଦାଙ୍କ ଘରେ ଖୁଡ଼ୀ ଡାକନ୍ତି ନାହିଁ, ମାତ୍ର ଖାଇବା ତାଙ୍କରି ଘରେ ହୁଏ। ଆମେ ପହଞ୍ଚିବା ମାତ୍ରେ ସମସ୍ତେ ଖାଇବା ପାଇଁ ନିମନ୍ତ୍ରଣ କଲେ। ଗୋପୀଦାଦାଙ୍କ ଘରେ ଖାଇବା କଥା ତ ଜଣାଶୁଣା। ଗୋପୀଦାଦା ସନ୍ଧ୍ୟା ପୂଜାରେ ବସିଥିଲେ। ପୂଜା ସାରି ଆସି କଥାବାର୍ତ୍ତା କଲେ। ପରିବା ଦେଖି କହିଲେ, ଆଜି କାହିଁକି ପରିବା ଆଣିଛ? ମା' କହିଲା, ନେଇ ଆସିଲି। ଗୋପୀଦାଦାଙ୍କ ଘରେ ତରକାରୀ ହୁଏ ନାହିଁ, ଡାଲି ଓ ବିଭିନ୍ନ ପ୍ରକାରର ଭଜା ହୁଏ। ରନ୍ଧାବଢ଼ା ହେଲା। ସମସ୍ତେ ଖାଇସାରିବା ପରେ ମା' ଗୋପୀଦାଦାଙ୍କୁ କହିଲେ ଯେ ସେ ପରିବା ତାଙ୍କରି ବାଡ଼ିର। ଗୋପୀଦାଦାଙ୍କୁ ତ ଭାରି ଲାଜ ହେଲା। ସେ କହିଲେ, ଭାଉଜଉ, ମୁଁ ତ କାହାରି ପାଖରେ ଏମିତି ହାରି ମାନି ନଥିଲି। ମୁଁ ଯେଉଁ ବଢ଼େଇ କରି କଥା କହିଥିଲି, ତାହାରି ଫଳ ପାଇଲି। ମା' ଏହିପରି ଅନେକଙ୍କ ସଙ୍ଗେ ଅନେକ ପ୍ରକାରର ରସିକତା କରୁଥିଲା।